अपने भाई लोग को देखो, पुलिस ने कैसा डिटेन किया। मुंबई पुलिस, मुंबई मीरा रोड पुलिस अपने दुर्गेश भाई को डिटेन किया इधर। हाँ, ये देखो। हाँ, और हमको पुलिस वाले मार रहे थे। इधर इधर देख रहे, पुलिस वाले लोग अपने हिंदू भाई लोग को मार रहे मीरा रोड में। हम लोग गरबा से लांडे लोग को पकड़ के दे रहे थे, ये पुलिस वाले लोग हम लोग को मार रहे। हमारे भाई का गला घोटा किया, उसको गाली दे रहे।
ନମସ୍କାର ବନ୍ଧୁଗଣ, ସମସ୍ତଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ମଧୁମୟ ନାମରେ ମୋର ଆନ୍ତରିକ ନମସ୍କାର। ପ୍ରିୟ ବନ୍ଧୁଗଣ, ଆଜିର ଭିଡ଼ିଓରେ ଆମେମାନେ ଦେଖିବା ପୋଲିସ ବଜରଙ୍ଗ ଦଳକୁ ଘୋଷାଡ଼ି ଘୋଷାଡ଼ି ପିଟି ପିଟି କେମିତି ଥାନାକୁ ନେଲେ, ଆଉ ଯେତେବେଳେ ଏଇ ବଜରଙ୍ଗ ଦଳ ଥାନାକୁ ଯାଉଛନ୍ତି କେମିତି ଚିଲଉଛନ୍ତି, ଯେମିତିକି ଏମାନଙ୍କର କୌଣସି ଭୁଲ ନାହିଁ, ଆଉ ଏମିତି ଚିଲଉଛନ୍ତି। ଆଉ ଏମାନେ ଏମିତି ଚିଲଉଛନ୍ତି ଯେମିତିକି ଏମାନେ କିଛି କରିନାହାନ୍ତି, ଏମାନଙ୍କର କିଛି ହିଁ ଦୋଷ ନାହିଁ। ତେବେ ଆଜିର ଭିଡ଼ିଓରେ ଆମେ ଏମାନଙ୍କର ପର୍ଦ୍ଦାଫାଶ କରିବା, ଏମାନଙ୍କର ସତ୍ୟତା କ'ଣ। ଆପଣ ଜାଣିଥିବେ, ଭାରତର ଯେଉଁ ଆଇନ କାନୁନ ଅଛି ସମସ୍ତଙ୍କ ପାଇଁ ସମାନ ଅଟେ। ଭାରତର ଆଇନ କାନୁନ ସମସ୍ତଙ୍କ ପାଇଁ ସମାନ ଅଟେ। ଭାରତର ଆଇନ ଆଗରେ କେହି ବଡ଼ ନୁହେଁ, କେହି ଛୋଟ ନୁହେଁ। ଭାରତର ଆଇନ ଆଗରେ ସମସ୍ତେ ସମାନ। ଆଉ ଏଠାରେ ଯେଉଁ ପୋଲିସ ଭାଇମାନେ ଅଛନ୍ତି, ସେମାନଙ୍କୁ ମୁଁ ହୃଦୟର ସହିତ ମୁଁ ସାଲୁଟ୍ ମାରୁଛି, ସେମାନଙ୍କୁ ସାଲୁଟ୍ ମାରୁଛି ହୃଦୟର ସହିତ ଯେ ସେମାନେ ଏକ ବହୁତ ଭଲ କାମ ସେମାନେ କରିଛନ୍ତି। ଆଉ ଏଇଭଳି ଗୁଣ୍ଡାମାନଙ୍କୁ ଏଇଭଳି ପାନେ ମିଳିବା ଦରକାର ପ୍ରିୟ ବନ୍ଧୁଗଣ। କାରଣ ଏମାନେ ଭାବନ୍ତି ନା ଆମେ ହେଉଛୁ ସିଂହ, ଆମେମାନେ ବାଘ, ଆମେ କାହାକୁ ଡରୁନା। ଏପରିକି ଏମାନଙ୍କର ଯେମିତି କଥାବାର୍ତ୍ତା ନାହିଁ କି, ଏମାନେ ଭାବନ୍ତି ଯେ ଆମେ କାହାକୁ ଡରୁନୁ, ଏପରିକି ଆମେ ପୋଲିସ କି କାନୁନକୁ ମଧ୍ୟ ଆମେ ଡରୁନୁ, ଆମେ ହେଉଛୁ କାନୁନ ବା ଆଇନର ଉର୍ଦ୍ଧ୍ୱରେ ଆମେମାନେ, ଆଉ ଆମ ଉପରେ କେହି ନାହିଁ। ଆମେ ଯାହା କରୁଛୁ ଠିକ୍ କରୁଛୁ। ଆମେ କ'ଣ କରୁଛୁ? ଧର୍ମ କାମ କରୁଛୁ। ଅଶିକ୍ଷିତ ମୂର୍ଖ ଦଳ ବଜରଙ୍ଗ ଦଳ କାହାକୁ ପିଟିକି ମାରିକି କାହାର ଚର୍ଚ୍ଚ ଭାଙ୍ଗିକି ଚର୍ଚ୍ଚ ଭିତରେ ତୁମର ସେଇ ଯେଉଁ ଶ୍ରୀରାମ ତାର ନାରା ଲଗେଇକି ତୁମେ ଭାବୁଛ ଆମେ ହେଉଛୁ ଧର୍ମ କାମ କରୁଛୁ। ତୁମମାନଙ୍କୁ ଟିକେ ଲାଜ ଲାଗିବା କଥା, ସେଇ ଲାଜଟା ବି ତୁମ ଭିତରେ ନାହିଁ ନା। ତେବେ କ'ଣ କରାଯିବ? ସେଇ ଯେଉଁ ଲାଜ ଗୋଟେ ଜିନିଷ, ସେଇଟା ତୁମ ଭିତରେ ନାହିଁ, ଟିକେ ବି ସରମ ନାହିଁ ତୁମମାନଙ୍କୁ। ଆଉ ଯଦି ତୁମମାନଙ୍କର ଏଇସବୁ ଜିନିଷ ନାହିଁ, ତେବେ ପୋଲିସ କ'ଣ କରିବ? ତୁମମାନେ କ'ଣ ଗେଲ କରିବ? ତୁମକୁ ଚୁମା ଦେବ ଆସିକି? ପୋଲିସ ତ ତା କାମ କରିବ ନା ଯାହାହେଲେ ବି। ଆଉ ପୋଲିସ ଯାହା କିଛି ବି କରିଛି ଠିକ୍ କରିଛି, ବହୁତ ବଢ଼ିଆ କରିଛି। ଆଉ ପୋଲିସକୁ ମୁଁ ସାଲ୍ୟୁଟ୍ କରୁଛି ଏ କାମ ନିମନ୍ତେ, ଏବଂ ପୋଲିସ ଭାଇମାନଙ୍କୁ ଏବଂ ପୋଲିସ ଡିପାର୍ଟମେଣ୍ଟକୁ ମୁଁ ହୃଦୟର ସହିତ ମୁଁ ଧନ୍ୟବାଦ ଦେଉଛି। ହଁ ପ୍ରିୟ ବନ୍ଧୁଗଣ, ତେବେ ପ୍ରିୟ ବନ୍ଧୁଗଣ, ପୂର୍ବରୁ ଏମିତି ଆଉ ଗୋଟେ ଘଟଣା ଘଟିଥିଲା, ଆଉ ଯେଉଁଠି ପୋଲିସ କ'ଣ କରୁଛି, ଏମିତି ପିଟୁଛି, ଏମିତି ମାରୁଛି ବଜରଙ୍ଗ ଦଳକୁ। ସେ ଭିଡ଼ିଓ ଦେଖିକି ମାନେ ମୁଁ ଥରିଗଲି ପ୍ରିୟ ବନ୍ଧୁଗଣ, ଏମିତି ଭୟଙ୍କର ମାଡ଼, ଓହ କି ମାଡ଼। ସେଇ ଭିଡ଼ିଓ କ୍ଲିପ୍ ଚାହିଁଥିଲେ ମୁଁ ଆପଣଙ୍କୁ ଦେଖାଇ ପାରିଥାନ୍ତି, କିନ୍ତୁ ୟୁଟ୍ୟୁବ୍ର ଗୋଟେ ନିୟମ ଅଛି ପ୍ରିୟ ବନ୍ଧୁଗଣ, କମ୍ୟୁନିଟି ଗାଇଡ଼ଲାଇନ୍ ଗୋଟେ ନିୟମ ଅଛି। ସେ ନିୟମ ଅନୁସାରେ ଆମେ ସେମିତି ଭିଡ଼ିଓ କ୍ଲିପ୍, ପିଟା ମରା, ରକ୍ତପାତ, କୌଣସି ମାନେ ସେକ୍ସୁଆଲ୍ ବିଷୟକୁ ଆମେ ଦେଖାଇ ପାରିବୁ ନାହିଁ। ଏସବୁ ହେଉଛି ୟୁଟ୍ୟୁବ୍ର ବିପରୀତ ଅଟେ, ମାନେ ୟୁଟ୍ୟୁବ୍ର ଯେଉଁ ନିୟମ କାନୁନ ଅଛି ବିପରୀତ ଅଟେ। ତେଣୁ ଯେହେତୁ ଆମେ ୟୁଟ୍ୟୁବ୍ ଅଣ୍ଡରରେ ଆମେ କାମ କରୁଛୁ, ଆଉ ସେଥି ନିମନ୍ତେ ଆମକୁ ତା'ର ନିୟମ ମାନିକି ଆମକୁ ଚଳାଇବାକୁ ପଡ଼ିବ। ତେଣୁ ଦୁଃଖର ବିଷୟ, ମୁଁ ସେ ଭିଡ଼ିଓ କ୍ଲିପ୍ ମୁଁ ଦେଇପାରୁନି। କିନ୍ତୁ ପ୍ରିୟ ବନ୍ଧୁଗଣ, ବହୁତ ମଜାର ବିଷୟ, ଆପଣ ଦେଖନ୍ତୁ, ଏଠି ଯେଉଁ ବଜରଙ୍ଗ ଦଳ ଲୋକମାନେ ଅଛନ୍ତି, ଯେଉଁ ଗୁଣ୍ଡାମାନେ, ସେମାନେ ନିଜ ମୁହଁରେ ସେମାନେ ସ୍ୱୀକାର କରୁଛନ୍ତି ଯେ ଆମେ ଦେଖ ଆମର ଭାଇମାନଙ୍କୁ ପିଟିକି ମାରିକି କେମିତି ନେଉଛନ୍ତି।
ଆମର ଭାଇମାନଙ୍କୁ ପିଟିଲେ, ଆମର ଭାଇମାନଙ୍କୁ ମାରିଲେ। କିନ୍ତୁ ଏମାନଙ୍କୁ ଏଇଟା ଦେଖାଯାଉନି ଯେ ପ୍ରତିଦିନ ଏମାନେ ଯେଉଁ କାଣ୍ଡ କାରନାମା କରୁଛନ୍ତି, ପ୍ରତିଦିନ ପ୍ରତିଦିନ ଏମାନେ କେତେ ଆମର ଲୋକମାନଙ୍କୁ ଏମାନେ ପିଟୁଛନ୍ତି, ମାରୁଛନ୍ତି। ଆଉ ଏମାନେ ଜୋର ଜବରଦସ୍ତ କେଉଁଠି ନା କେଉଁଠି ପଶିକି ଏମାନେ ସବୁ ଭଙ୍ଗାରୁଜା କରୁଛନ୍ତି। ଆଉ ସେଇଟା ଏମାନେ କହିବେ ନାହିଁ, ଲାଜ ଲାଗିବ ନା ଏମାନଙ୍କୁ? ନା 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 ନା, ଭୁଲ କହିଲି। ଏମାନଙ୍କର ମୁହଁରେ ତ ଟିକେ ବି ଲାଜ ନାହିଁ। ସେଥିପାଇଁ ଏମାନେ କ'ଣ କରୁଛନ୍ତି ନା, ଯେତେବେଳେ ନିଜ ଉପରକୁ ସେଇଟା ଆସୁଛି, ସେତେବେଳେ କେମିତି ଚିଲଉଛନ୍ତି, କେମିତି କୁକୁର ଭଳିଆ ଭୁକୁଛନ୍ତି ଦେଖନ୍ତୁ। ଯେତେବେଳେ ନିଜ ଉପରକୁ ଏମିତି ବିପଦ ଆସୁଛି, ଆମ ଭାଇମାନଙ୍କୁ ପିଟି ଦେଲେ, ମାରିଦେଲେ। ଆରେ, ତୁମେ ଯେତେବେଳେ ପିଟୁଥିଲ, ମାରୁଥିଲ ଖ୍ରୀଷ୍ଟିଆନମାନଙ୍କୁ, କୁଆଡ଼େ ଯାଇଥିଲା ତୁମର ସେତେବେଳକୁ ମଣିଷ ପଣିଆ? କୁଆଡ଼େ ଯାଇଥିଲା? ଯେତେବେଳେ ତୁମ ଲୋକମାନଙ୍କୁ ଆରେଷ୍ଟ କରାଗଲା, ତୁମର ମଣିଷ ପଣିଆ ବାହାରି ପଡ଼ିଲା। ତୁମର ଲାଜ ଲାଗିବା କଥା ତୁମମାନଙ୍କୁ। ଧନ୍ୟବାଦ ପ୍ରିୟ ବନ୍ଧୁଗଣ, ଆଜିର ଭିଡ଼ିଓ ନିମନ୍ତେ ଦେଖିଥିବାରୁ ଧନ୍ୟବାଦ। ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ପୁଣି ଭେଟ ହେବ ଆପଣଙ୍କ ସହିତ ଆଉ ଗୋଟେ ଭିଡ଼ିଓରେ। ଧନ୍ୟବାଦ।
अपने भाई लोग को देखो, पुलिस ने कैसा डिटेन किया। मुंबई पुलिस, मुंबई मीरा रोड पुलिस अपने दुर्गेश भाई को डिटेन किया इधर। हाँ, ये देखो, हाँ, और हमको पुलिस वाले मार रहे थे। सीधे सीधे देख रहे साले लोग अपने हिंदू भाई लोग को मार रहे मीरा रोड में। हम लोग गरबा से लांडे लोग को पकड़ के दे रहे थे, ये पुलिस वाले लोग हम लोग को मार रहे। हमारे भाई का गला घोटा के उसको गाली दे रहे।
दोस्तों, दुर्गा पूजा पांडाल और गरबा की आड़ में हिंदू मुसलमान के बीच नफरत की खाई पैदा करने का ऐसा गंदा खेल इसी देश के कुछ संगठन, कुछ नफरती चिंटू ऐसा कर रहे हैं, जिसके बाद ये कहा जाने लगा है कि अब इस पर लगाम लग जानी बहुत जरूरी है। मैं आज आपको दो तीन तस्वीरें दिखाऊंगा, मुंबई की कुछ तस्वीरें और एक तस्वीर मैं हैदराबाद की दिखाऊंगा। लेकिन उन तस्वीरों के पीछे का सच मैं आपको बताऊं उससे पहले मैं बताता हूं कि पुलिस का काम क्या होना चाहिए, जो मुंबई पुलिस ने दिखाया करके, उसके बारे में मैं आपको बताऊंगा। दरअसल मीरा रोड की ये तस्वीरें सबसे पहले देखिए। इस व्यक्ति को बजरंग दल के गुंडों ने पकड़ा था। कहा यह जा रहा है बजरंग दल के गुंडे जबरदस्ती, ना ये आयोजक ना कोई, जबरदस्ती ये गरबा में घुस गए, दुर्गा पूजा पांडाल में घुस गए और वहां पर लोगों से उनका धर्म, उनके नाम के आधार पर उनको कलावा बंधवा रहे हैं, उनको टीका लगा रहे हैं। इस तरीके की उन्होंने घटनाएं की और जब ये लड़का पकड़ा गया तो इसको गाली गलौज करके, मारपीट करके बाहर निकाल दिया और निकाला तो निकाला, पुलिस को बुलाया। लेकिन जब पुलिस आई और पुलिस ने वहां पर सारी जांच पड़ताल की, छानबीन की, तो समझ में कुछ और आया। समझ में दरअसल ये आया कि यही नफरती चिंटू हैं जो हिंदू मुस्लिम के नाम पर वैमनस्य फैलाने की कोशिश कर रहे थे। फिर उसके बाद इन्हीं नफरतियों को भर ले गई मुंबई पुलिस। अब ये तस्वीर देखिए जरा, देखिए, तमाम सारे लोग थे, एक एक करके सबको उठा ले गई। ये देखिए, इसको हिरासत में लिया और उसके बाद लगे चिल्लाने, कहने लगे कि हम ही ने शिकायत की और हम ही को पुलिस उठा करके ले गई। सबसे बड़ा सवाल ये है कि आप क्या कर रहे थे और आपने क्या किया, इसका भी तो काम देखेगी पुलिस। एक और वीडियो मैं आपको दिखाता हूं, ये देखिए जरा, ये देखिए, ये पुलिस वहां पर आई उस वक्त का है, सुनिए जरा इसको।
मीरा रोड में हम लोग गरबा से लांडे लोग को पकड़ के दे रहे थे, ये पुलिस वाले लोग हम लोग को मार रहे, हमारे भाई का गला घोटा के उसको गाली दे रहे। इसके गला दबा दिया हमारे।
साफ ये।
कह रहे हैं कि इनके भाई का गला घोटा गया, हम ही ने गरबा से, डांडिया से लोगों को पकड़ पकड़ के भगा रहे थे, भेज रहे थे और इन्होंने खुद ये आदमी बता रहा है कि इसने गलत काम किया और उसके बाद पुलिस ने एक्शन लिया है। लेकिन बस वही बात है कि जाहिलियत के आगे इन लोगों को और कुछ सूझता कहाँ है। एक और वीडियो इसका देखिए जरा, ये देखिए। उसके बाद जय श्री राम के नारे लगाने, कुछ भी गलत काम करेंगे उसके बाद जय श्री राम के नारे लगा करके ये अपने आप को छिपाने की कोशिश करते हैं जय श्री राम के पीछे। देखिए जरा, मैं यकीन के साथ कह सकता हूं कि इन लोगों को पता भी नहीं होगा इसका मतलब क्या है जिसके ये नारे लगा रहा है।